ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସିକି ପହଞ୍ଚି ଯାଇଛି ଟାଙ୍ଗିରି ସାହିରେ, ମାନେ ଆମ ଗାଁ ପାଖ ଟାଙ୍ଗିରିରେ ମୁଁ ପହଞ୍ଚି ଆସିଛି। ଆଉ ସେଇଠି ଆକ୍ଚୁଆଲି ଆଜି ଚାଙ୍ଗୁ ନାଟର ଆୟୋଜିତ ହେଇଛି, ତେଣୁକରି ମୁଁ ସେଇଠି ପଳେଇ ଆସିଛି ଦେଖିବା ପାଇଁ, ଆପଣମାନଙ୍କୁ ଖାସ କରି ଦେଖାଇବା ପାଇଁ। ଆଉ ଚାଙ୍ଗୁ ନାଟ କେମିତି କ'ଣ ହେଉଛି ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଯେ ଆମର କିଭଳି ଭାବରେ ଆମର ଜୁଆଙ୍ଗ ଆଦିବାସୀରେ ଚାଙ୍ଗୁ ନାଚଟିକୁ କେମିତି କରନ୍ତି, କେମିତି ନ କରନ୍ତି, ଆପଣମାନେ ଆଜିର ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ବହୁତ ହି ମଜାଦାର ହେବ ଏଇ ଭିଡ଼ିଓ। ମାନେ ପୂର୍ବରୁ ଯାହା ବି ଯେତିକି ମାନେ ଭିଡ଼ିଓ ବନେଇଛି, ବଟ୍ ଏତେ ଇଣ୍ଟରେଷ୍ଟିଂ ନ ମାନେ ଲାଗିନଥିବ, କିନ୍ତୁ ଏଇଟା ବହୁତ ଟିକେ ଡିଫରେଣ୍ଟ ଲାଗିବ, କାହିଁକିନା ଗୋଟେ ବହୁତ ଦିନ ପରେ, ବହୁତ ବର୍ଷ ପରେ ମୁଁ କହିବି, ଯେଉଁଟାକି ଆମର ସହର ଟାଙ୍ଗରିଟାରେ ଆୟୋଜିତ ହେଇଛି ଚାଙ୍ଗୁ ନାଟ। ଆଉ ଯେଉଁମାନେ ବି ଏଇ ମାନେ ଆୟୋଜିତ କରିଛନ୍ତି ଏଇ ମାନେ ଚାଙ୍ଗୁ ନାଟଟିକୁ, ସେମାନଙ୍କୁ ବି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ ଜଣାଉଛି। ଯେତେ ବି ତାଙ୍କର ମେମ୍ବର ଅଛନ୍ତି, ଯେଉଁମାନେ ଲିଡ଼ିଂ ନେଉଛନ୍ତି, ସେମାନଙ୍କୁ ବି ଏଇ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ ଦେବି। ଆଉ ତ ଚାଲ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଯାଇ, ମାନେ ମୁଁ ତ ପହଞ୍ଚି ସାରିଛି, ବଟ୍ ମୁଁ ଏପଟ ସାଇଡ଼୍ରେ ଅଛି। ଯେହେତୁ ମାନେ ଲୋକମାନେ ଏତେ ମାତ୍ରା ବି ଆସିନଥିଲେ, ତ ମୁଁ ଏପଟ ସାଇଡ଼୍ରେ ଥିଲି ଆଉ ଚାଇ ମୂଳିଆ ଟିକେ ବସିଥିଲି। ଆରମ୍ଭ କରିଦେଉଛି ଆଜିର ଭିଡ଼ିଓ ଏଇଠୁ। ଆଉ ହଁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ ନିହାତି ଭାବରେ। ତ ଚାଲ ଯାଇକି ପହଞ୍ଚିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଚାଙ୍ଗୁ ମାନେ ବଜେଇ ସାରିଲେନି, ମୁଁ ଗେଟ୍ ଆଡ଼ୁ ଏଣ୍ଟ୍ରି କରୁଛି। ଚାଲନ୍ତୁ ଏଣ୍ଟ୍ରି କରିବା ଭିତରକୁ। ସେ ଲାଗୁଛି ମୁଁ ଯାଏ। ଆସ୍ତେ। ଠିକ ଅଛି, ଦିଅ, ଲଗ ଲଗ। ସିନା ହବ ଅସଲ ମଜା ଏଇନା ମାନେ ପୁଅ ପିଲା ଏଇନା ଚାଙ୍ଗୁ ବଜେଇବେ, ଝିଅ ପିଲା ତାଙ୍କର ହାତ ଧରା ଧରି ହେଇକି ନାଚିବେ, ହେଲା। ଆଉ ଦେଖିବା, ଇଣ୍ଟରେଷ୍ଟିଂ ହବ ଭିଡ଼ିଓ।
ଫିଲହାଲ ଏଇନା ଲୋକମାନେ ଧୀରେ ଧୀରେ ପହଞ୍ଚି ଆସୁଛନ୍ତି, ଦେଖିପାରୁଥିବେ।